ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଗ୍ରାମାରର ଆମେ ପଢ଼ୁଥିଲେ parts of speech. Parts of ସ୍ପିଚ୍ରେ ବିଶେଷ୍ୟ ଏବଂ ସର୍ବନାମ କମ୍ପ୍ଲିଟ୍ କରିଦେଇଛେ। ତାପରେ ଦେଇଛି ଆପଣଙ୍କର କ'ଣ? ହଁ, କ୍ରିୟା ମଧ୍ୟ ପଢ଼ିଥିଲେ। କ୍ରିୟା ପରେ ଅଛି ଆଡ଼ଭର୍ବ ବା କ୍ରିୟା ବିଶେଷଣ। କିନ୍ତୁ କ୍ରିୟା ବିଶେଷଣ ଆମେ ସେତେବେଳେ ବୁଝିପାରିବା ଯେତେବେଳେ ଆମେ ବିଶେଷଣ ବୁଝିବା। ତେଣୁ ମୁଁ ଭାବୁଛି ଆଗ ଆଡ଼ଜେକ୍ଟିଭ କ୍ଲିଅର କରିବା। ଆଡ଼ଜେକ୍ଟିଭ ପଢ଼ିବା ପରେ କ'ଣ ପଢ଼ିବା ନା ଆଡ଼ଭର୍ବ ପଢ଼ିବା। ଠିକ୍ ଅଛି, ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଡ଼ଜେକ୍ଟିଭ ବା ବିଶେଷଣ। ବିଶେଷଣ କାହାକୁ କୁହାଯାଇଥାଏ ନା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଆଦିକୁ ବିଶେଷିତ କରେ। ମାନେ ଏମିତି ଗୋଟିଏ ପଦ, ଯେଉଁ ପଦ କ'ଣ କରେ? ବିଶେଷ୍ୟ ପଦର ଗୁଣ, ତା ଅବସ୍ଥା ଏବଂ ତାର ସଂଖ୍ୟାକୁ ବିଶେଷିତ କରେ। ବିଶେଷ୍ୟ ପଦ କ'ଣ ଆମେ ଜାଣିଛେ, ପୂର୍ବ କ୍ଲାସରେ ପଢ଼ି ସାରିଛେ। ଯେକୌଣସି ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ଏସବୁ କ'ଣ ନା ବିଶେଷ୍ୟ ପଦ। ତାହେଲେ ସେ ବିଶେଷ୍ୟ ପଦର ଯେଉଁ ଗୁଣ ରହିଲା ବା ତାର ଯେଉଁ ଅବସ୍ଥା ରହିଲା, ସେଇ ସବୁକୁ ଇଏ ବିଶେଷିତ କରେ। ବିଶେଷିତ କରେର ଅର୍ଥ କ'ଣ ନା ତା ସମ୍ପର୍କରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଏ, ତା ବିଷୟରେ ଟିକେ ଏକ୍ସଟ୍ରା ଏକ୍ସପ୍ଲାନେସନ୍ ଦିଏ। ଠିକ୍ ଅଛି, ତାହେଲେ ଦେଖିବା ସେଇଟା କ'ଣ ନା ପ୍ରଥମେ ତାର ପ୍ରକାର ଭେଦ ଦେଖିବା। ତାକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇପାରେ, ଯେମିତିକି ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଏବଂ ଗଠନାତ୍ମକ ଲକ୍ଷଣ ଓ ବ୍ୟାବହାରିକ ବିଧାନ ଦୃଷ୍ଟିରୁ। ଓକେ, କେବେ ବି ବିଶେଷଣରେ ଆପଣଙ୍କର ପଡ଼ିବନି ଯେ ବିଶେଷଣ କେତେ ପ୍ରକାର ବୋଲି। ବିଶେଷଣ କେତେ ପ୍ରକାରର ବହିରେ ସେମିତି ଡାଇରେକ୍ଟ ନାହିଁ। ଆମେ କିନ୍ତୁ ବିଶେଷ୍ୟ ପଢ଼ିଥିଲେ କ'ଣ ବିଶେଷ୍ୟ କେତେ ପ୍ରକାର ପଡ଼ିବ ବା ସର୍ବନାମ ପଢ଼ିପାରନ୍ତି। କିନ୍ତୁ ୟା ବିଷୟରେ ମନେ ରଖିବା ଦରକାର ନାହିଁ ଯେ ବିଶେଷଣ କେତେ ପ୍ରକାର। କିନ୍ତୁ ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କେଉଁ ବେସିସ୍ରେ ନା ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ, ମାନେ ତାର ଗୋଟିଏ ଅର୍ଥ ଥିବ, ମାନେ ଅର୍ଥର ଦୃଷ୍ଟିରୁ ଦେଖିକି, ଆଉ ଗୋଟେ ହେଉଛି ତାର ବ୍ୟାବହାରିକ ଦୃଷ୍ଟିରୁ ଦେଖିକି। ଗୋଟେ ଅର୍ଥ ଦୃଷ୍ଟିରୁ, ଆଉ ଗୋଟେ ତାକୁ କେମିତି ବ୍ୟବହାର କରାଯାଉଛି ତାକୁ ସେଣ୍ଟେନ୍ସରେ ତା ଦୃଷ୍ଟିରୁ। ତାହେଲେ ଦେଖିବା କ'ଣ କ'ଣ ଆସୁଛି ତା ଭିତରେ। ଅର୍ଥଗତ ସ୍ୱାତନ୍ତ୍ର୍ୟ ଭିତରେ ଆସୁଛି ଗୁଣବାଚକ ବିଶେଷଣ। ଓକେ, ଗୁଣବାଚକ ବିଶେଷଣ, ତାପରେ ଅବସ୍ଥାବାଚକ ବିଶେଷଣ, ମେନଲି ଛଅଟା ପଏଣ୍ଟ ଆସୁଛି। ଆଉ ଗୋଟେ ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ ବା ତାକୁ ନିର୍ଦ୍ଦିଷ୍ଟ ବାଚକ ବିଶେଷଣ ମଧ୍ୟ କୁହାଯାଏ। ଆଉ ଗୋଟେ ହେଲା ପରିମାଣବାଚକ ବିଶେଷଣ ଏବଂ ଲାଷ୍ଟରେ ତୁଳନାତ୍ମକ ବିଶେଷଣ। ତ ଏଇ ଛଅଟି ବିଶେଷଣ କାହା ଅଣ୍ଡରରେ ଆସୁଛି ନା ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ। ତାହେଲେ କ୍ୱେଶ୍ଚେନ୍ ଏଠି ଏମିତି ବନିପାରେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବିଶେଷଣ ହୋଇନାହିଁ? ତାହେଲେ ଗୁଣବାଚକ ଥିବ, ଅବସ୍ଥାବାଚକ ଥିବ, ସଂଖ୍ୟାବାଚକ ଥିବ, ଆଉ ଗୋଟେ ଏପଟୁ କିଛି ଗୋଟେ ଥିବ, ଯେମିତିକି ବିଶେଷଣର ବିଶେଷଣ। ବୁଝିହେଲା? ତାହେଲେ ମନେ ରଖିବେ, ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ କୋଉ କୋଉ ବିଶେଷଣ ଆସୁଛି, କୋଉ ଛଅଟା ଆସୁଛି। ତାପରେ ଦେଖିବା ଆମେ ଗଠନାତ୍ମକ ଲକ୍ଷଣ ଦୃଷ୍ଟିରୁ। ବାକ୍ୟକୁ ଗଠନ କଲାବେଳେ କୋଉ ଦୃଷ୍ଟିରେ, ମାନେ କୋଉ ବେସିସ୍ରେ ଆମେ ତାକୁ ଗଠନ କରିବା, ମାନେ ତାକୁ କେମିତି ବ୍ୟବହାର କରିବା ବିଶେଷଣକୁ ବାକ୍ୟରେ, ସେଇ ଦୃଷ୍ଟିରୁ ତାକୁ ଆଠ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା। ଗୋଟେ ହେଲା ବିଶେଷ୍ୟର ବିଶେଷଣ, ଯାହାକୁ କି ଉଦ୍ଦିଷ୍ଟ ବିଶେଷଣ କୁହାଯାଏ। ମନେ ରଖନ୍ତୁ, ଯାହାର ଦୁଇଟା ନାଁ ଅଛି, ତାର ଓଲଟା ନାଁଟା ପିଲା ହୁଏତ ମନେ ରଖିନଥାନ୍ତି। କୋଶ୍ଚେନରେ ଆସିଲେ ଜଣା ପଡ଼େନି, ଲାଗେ ଯେମିତି ଆଉଟ୍ ଅଫ୍ ସିଲାବସ୍ ପଡ଼ିଲା, ମୁଁ ତ ଏଇଟା ପଢ଼ିନଥିଲି। ଯେମିତିକି ବିଶେଷ୍ୟର ବିଶେଷଣ ଆପଣ ମନେ ରଖିଦେବେ, କିନ୍ତୁ ଉଦ୍ଦିଷ୍ଟ ବିଶେଷଣକୁ ପିଲା ଧ୍ୟାନ ଦିଅନ୍ତିନି। କୋଶ୍ଚେନରେ ଯଦି ବିଶେଷ୍ୟର ବିଶେଷଣ ନଥାଇକି ଉଦ୍ଦିଷ୍ଟ ବିଶେଷଣ ଥିବ, ତାହେଲେ ଆପଣ ସନ୍ଦେହରେ ପଡ଼ିଯିବେ ଯେ ଏଇଟା ତ ଗୋଟେ ବିଶେଷଣ ଭିତରେ ମୋତେ ପଢ଼ିଲା ଭଳି ମନେ ହେଉନି। ଓକେ, ଏଠି ସେମିତି ପୂରଣବାଚକ ବିଶେଷଣ ନ ଲେଖିକି ଯଦି ନିର୍ଦ୍ଦିଷ୍ଟ ବାଚକ ବିଶେଷଣ ଲେଖିଲା, ଆପଣ କନଫ୍ୟୁଜ୍ ହେଇଯିବେ। ତେଣୁ ତାର ଯେଉଁ ଦୁଇଟା ନାଁ ଅଛି, ଦୁଇଟା ସାରାକୁ ଏଠି ମନେ ରଖିବା ନିହାତି ଆବଶ୍ୟକ। ତାପରେ ଦେଖିବା ବିଧେୟ ବିଶେଷଣ। ତାପରେ ଆସୁଛି ବିଶେଷଣର ବିଶେଷଣ ଏବଂ ସାର୍ବନାମିକ ବିଶେଷଣ, ଯେଉଁଟା ସର୍ବନାମ ସହିତ ଲିଙ୍କ ଥିବ। ପୁଣି ବିଶେଷ୍ୟ ରୂପୀ ବିଶେଷଣ, ମାନେ ତା ନାଁରୁ ଜଣାପଡ଼ୁଛି ସେଟା ବିଶେଷ୍ୟ ଭଳିଆ ଫିଲ୍ ହେଉଥିବ ସେଣ୍ଟେନ୍ସରେ, କିନ୍ତୁ ବିଶେଷଣ ଥିବ। ସମ୍ବନ୍ଧବାଚକ ବିଶେଷଣ, ସେମିତି ବିଶେଷଣମାନଙ୍କ ଭିତରେ କୌଣସି ଗୋଟେ ସମ୍ବନ୍ଧ ଥିବ। ଦେଖିବା ତାକୁ, ୟା ପରେ ଆମେ ଡିଟେଲ୍ସଲି ତା ବିଷୟରେ ଆନାଲିସିସ୍ କରିବା। ପୁଣି କ୍ରିୟା ବିଶେଷଣ। କ୍ରିୟା ବିଶେଷଣଟା ଏଇଠି ଦେଖନ୍ତୁ, ବିଶେଷଣର ଗୋଟେ ଗଠନାତ୍ମକ ଲକ୍ଷଣ ଭିତରେ ଆସିଗଲା କ୍ରିୟା ବିଶେଷଣ, ଯୋଉଟାକି ଆଡ଼ଭର୍ବ। କ୍ରିୟା ବିଶେଷଣ ଯୋଉଟାକି ଆଡ଼ଭର୍ବ, ଆପଣଙ୍କର ସିଲାବସରେ ଅଛି ଆଡ଼ଭର୍ବ। ସେଇଥିପାଇଁ ମୁଁ ଆଗ ଆଡ଼ଭର୍ବ ନ ପଢ଼େଇକି ଆଗ ଆଡ଼ଜେକ୍ଟିଭ ପଢ଼େଇଲି। ବିଶେଷଣ ବୁଝିଲେ ହିଁ କ୍ରିୟାବାଚକ ବିଶେଷଣ ବୁଝି ହେବ। କ୍ରିୟା, ସରି, ଏଟା କ୍ରିୟା ବିଶେଷଣ ଏବଂ କ୍ରିୟାବାଚକ ବିଶେଷଣ ଦୁଇଟା ଅଲଗା ଜିନିଷ। ମୁଁ ସେତେବେଳେ ତାର ଡିଫରେନ୍ସ କେମିତି ହେଉଛି ବା କ'ଣ ପାଇଁ ଅଲଗା, ମୁଁ ତାକୁ ଭଲସେ କ୍ଲିଅର କରେଇବି। କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ହେଉଛି ଆଉ ଗୋଟେ। ମନେ ରଖିବେ, ଯୋଉଟା କ୍ରିୟାଜ ବିଶେଷଣ ତାକୁ ହିଁ କ୍ରିୟାବାଚକ ବିଶେଷଣ କୁହାଯାଏ। ତାପରେ ଦେଖିବା, ଏଇ ଯେଉଁ ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଆମେ ଛଅ ଭାଗରେ ବିଭକ୍ତ କରିଛେ, ତା ଭିତରୁ ଯେତିକିଟା ଜାଗା ଧରିଲା ମୁଁ ସେତିକି ଲେଖିଦେଇଛି। ପୁଣି ନେକ୍ସଟ କ୍ଲାସରେ ଆଉ ସବୁ ଗୁଡ଼ାକୁ ଆମେ କଭର କରିବା। ଓକେ। ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ ନାଁରୁ କ'ଣ ଜଣାପଡ଼ୁଛି ନା ସିଏ ବିଶେଷ୍ୟର ଗୁଣକୁ ବିଶେଷିତ କରୁଥିବ। କେମିତି ଦେଖିବା। ଗୁଣବାଚକ ବିଶେଷଣ ହେଉଛି ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରେ। ଗୁଣକୁ ବିଶେଷିତ କରେର ଅର୍ଥ କ'ଣ? ବିଶେଷ୍ୟ ପଦର କ'ଣ ଗୁଣ ରହିଛି, ସେଇ ଗୁଣ ବିଷୟରେ ସିଏ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ। ଯେମିତିକି ମେଧାବୀ ଛାତ୍ର ସଫଳତା ପାଏ। ଆମେ ଯଦି ଖାଲି କହିବା ଛାତ୍ର ସଫଳତା ପାଏ, ତାହେଲେ ଛାତ୍ର ଏଠି କ'ଣ? ବିଶେଷ୍ୟ। ଛାତ୍ର ସଫଳତା ପାଏ। କିନ୍ତୁ ଛାତ୍ର ପୂର୍ବରୁ ଆମେ ଲଗେଇଦେଲେ ମେଧାବୀ, ତାହେଲେ ମେଧାବୀଟା ଗୋଟେ କ'ଣ ନା ଗୁଣବାଚକ ବିଶେଷ୍ୟ। ମେଧାବୀଟା ଗୋଟେ ଗୁଣବାଚକ ବିଶେଷ୍ୟ ଏବଂ ଛାତ୍ରର ଗୁଣକୁ ଏଠି ବିଶେଷିତ କରୁଥିବାରୁ ଇଏ ହେଲା ଗୁଣବାଚକ ବିଶେଷଣ। ସରି, ମୁଁ ବିଶେଷ୍ୟ ବୋଧେ କହିଦେଲି। ମେଧାବୀଟା ଗୁଣବାଚକ ବିଶେଷଣ। ଓକେ, ନେକ୍ସଟ ଯିବା ଅବସ୍ଥାବାଚକ ବିଶେଷଣ। ପୁଣି ନାଁରୁ ଜଣାପଡ଼ୁଛି ସିଏ ବିଶେଷ୍ୟର ଅବସ୍ଥାକୁ କ'ଣ କରୁଥିବ? ବିଶେଷିତ କରୁଥିବ। ସେଇଆ ହିଁ ଲେଖା ହେଇଛି, ବିଶେଷ୍ୟର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରେ। ଆମେ ପଢ଼ିଥିଲେ ଅବସ୍ଥାବାଚକ ବିଶେଷ୍ୟ ଆମର ଥିଲା ଆଉ ଗୁଣବାଚକ ବିଶେଷ୍ୟ ବି ଥିଲା। ତ ଏଠି ବିଶେଷ୍ୟର ଅବସ୍ଥା କ'ଣ ଦେଖିବା ନା ଭଙ୍ଗା ଘର। ଘରଟା ଗୋଟେ ନାଉନ୍, ଘର ଗୋଟେ ବିଶେଷ୍ୟ ଏବଂ ତାର ଅବସ୍ଥାକୁ ସିଏ ବୁଝଉଛି। ମାନେ ଘରଟା କେମିତି ଘର ନା ଭଙ୍ଗା ଘର। ଭଙ୍ଗା ଘରଟି, ଏଠି ଭଙ୍ଗାଟି ବିଶେଷଣର କାର୍ଯ୍ୟ କରୁଛି ଏବଂ କେଉଁ ବିଶେଷଣ? ଅବସ୍ଥାବାଚକ ବିଶେଷଣ। ଛିଣ୍ଡା ଜାମା, ଜାମାଟା ଯଦି ବିଶେଷ୍ୟ ହେଲା, ଛିଣ୍ଡା ଜାମା, ଜାମାକୁ ବିଶେଷିତ କଲା କ'ଣ? ଛିଣ୍ଡା। ଏଠି ଛିଣ୍ଡାଟା ହେଉଛି ଜାମାର ଅବସ୍ଥାକୁ ବୁଝଉଛି ଯେ ଜାମାଟା କେମିତି ଅଛି, କପଡ଼ାଟା କେମିତି ଅଛି, ନୂଆ ଅଛି, ପୁରୁଣା ଅଛି କି ଛିଣ୍ଡା ଅଛି। ଏଇଗୁଡ଼ା ସବୁ ଗୋଟେ ଗୋଟେ ବିଶେଷଣ। ତ ଗୁଣବାଚକ ଗଲା, ଅବସ୍ଥାବାଚକ ଗଲା। ନେକ୍ସଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇ ଦୁଇଟା ଭିତରେ ଭୁଲ ମଧ୍ୟ ହେଇଥାଏ। ଆପଣ ମଧ୍ୟ ଦେଖିବେ କନଫ୍ୟୁଜ୍ ଥିବେ, ଏବେ ମାନେ କ୍ଲିଅର ହେବ ଆପଣଙ୍କର ଯେ ସଂଖ୍ୟାବାଚକ ବିଶେଷଣ ଆଉ ପୂରଣବାଚକ ବିଶେଷଣ କ'ଣ। ଅଲରେଡ଼ି ଏଇଟା RHT, ଆମର ଯେଉଁ CHT exam ହେଇଥିଲା, ସେଥିରେ ପଡ଼ିଥିଲା। ବହୁତ ପିଲା ଭୁଲ ମଧ୍ୟ କରିଥିଲେ। କାହିଁକି? କାହିଁକି ନା ଏଇଟା ତା ନାଁ ଅନୁସାରେ ହେଉନି। ଆମେ ଯେମିତି ଦେଖିଦେଲେ ଗୁଣବାଚକ ବିଶେଷ୍ୟରେ ଗୁଣକୁ ବିଶେଷିତ କଲା, ଅବସ୍ଥାବାଚକ ବିଶେଷ୍ୟରେ ଅବସ୍ଥାକୁ ବିଶେଷିତ କଲା, କିନ୍ତୁ ଯେତେବେଳେ ସଂଖ୍ୟାବାଚକ ଆସିଯାଉଛି, ସେତେବେଳେ ସଂଖ୍ୟାକୁ ବିଶେଷିତ କରୁନି। କେମିତି ଦେଖନ୍ତୁ। ସଂଖ୍ୟାବାଚକ ବିଶେଷଣର କ'ଣ ଡେଫିନେସନ? ବିଶେଷ୍ୟ ପଦର କ୍ରମସୂଚକ ସଂଖ୍ୟାକୁ ସେ ନିର୍ଦ୍ଦେଶ କରୁଛି। ଧ୍ୟାନ ଦେବେ, ଏଠି କେବଳ ଲେଖା ନାହିଁ ଯେ ବିଶେଷ୍ୟ ପଦର ସଂଖ୍ୟାକୁ ବିଶେଷିତ କରୁଛି। ବିଶେଷ୍ୟ ପଦର ସଂଖ୍ୟାକୁ ବିଶେଷିତ କରୁଛି କୋଉଠି କୁହାଯାଉଛି ନା ପୂରଣବାଚକ ବିଶେଷଣରେ, ଯୋଉଠିକି ତା ନାଁଟା ଅଲଗା ଲାଗୁଛି। ପୂରଣବାଚକ ବିଶେଷଣରେ ଲେଖା ହେଉଛି ସେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଲେ। ତେଣୁ କୋଶ୍ଚେନରେ ଆପଣଙ୍କର ପଡ଼ିଥିଲା କି ସଂଖ୍ୟା ନା ଯଦି ଗୋଟିଏ ବିଶେଷଣ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ, ତାହେଲେ ତାକୁ କୋଉ ବିଶେଷଣ କୁହାଯାଏ? ଆଉ ଥରେ କହି ରଖୁଛି, ଯଦି ଗୋଟିଏ ବିଶେଷଣ ବିଶେଷ୍ୟର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ, ତାକୁ କୋଉ ବିଶେଷଣ କୁହାଯାଏ? ପିଲା ଦେଖୁ ଦେଖୁ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଲା, ସଂଖ୍ୟା ୱାର୍ଡଟା ଆସିଲା, ତେଣୁ ସଂଖ୍ୟାବାଚକ ବିଶେଷଣ ମାରିଦେଇଥିଲେ। ଭୁଲ ହେଇଗଲା। ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଲେ ପୂରଣବାଚକ ବିଶେଷଣ ହବ। ଏବେ ବି ବୁଝି ହେଇନି, ମୁଁ ଜାଣୁଛି ଆପଣ ବୁଝିପାରିନାହାନ୍ତି। ତ ଦେଖନ୍ତୁ, ଏବେ ବୁଝିପାରିବେ। ବିଶେଷ କ୍ରମସୂଚକ ସଂଖ୍ୟାକୁ ବୁଝାଏ, ତାର ଅର୍ଥ କ'ଣ? ମାନେ ଏଠି ଏକ୍ଜାମ୍ପଲ, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ବୁଝିହେଲା? ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଏଠି 30ଟା ହେଉଛି କ'ଣ ନା ସଂଖ୍ୟାବାଚକ ବିଶେଷଣ। କାହିଁକି? ସିଏ କହୁଛି କ୍ରମସୂଚକ ସଂଖ୍ୟାକୁ ବୁଝେଇବ, ମାନେ ଏଠି ସିଏ କେବଳ 30କୁ ବୁଝେଇନି। ଭଲସେ ସେଣ୍ଟେନ୍ସଟାକୁ ଧ୍ୟାନ ଦିଅନ୍ତୁ। ଓଡ଼ିଶାରେ 30ଟି ଜିଲ୍ଲା ଅଛି, ଅର୍ଥ ଗୋଟିଏ ଅଛି, ଦୁଇଟି ଅଛି, ତିନିଟି ଅଛି, ଏମିତି 1, 2, 3, 4 ହେଇକି 30 ପର୍ଯ୍ୟନ୍ତ ଅଛି। ମାନେ ଗୋଟିଏ କ୍ରମକୁ ସିଏ ବୁଝେଇଲା, 1ରୁ 30 ପର୍ଯ୍ୟନ୍ତ ସବୁ ଜିଲ୍ଲାକୁ ବୁଝେଇଲା। ଆମେ ଯଦି କହିବା ଓଡ଼ିଶାରେ 30ଟା ଜିଲ୍ଲା ଅଛି, କ'ଣ ଆପଣ ଗୋଟିଏ ଜିଲ୍ଲାକୁ ବୁଝେଇବ? ଖାଲି ମୟୂରଭଞ୍ଜ କହିଲେ ହବନି କିମ୍ବା ଖାଲି କଟକ କହିଲେ ହବନି, ସବୁ 30ଟା ସାରା ଜିଲ୍ଲାକୁ ବୁଝଉଛି। ତାହେଲେ ଏଇଟା ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଲା କି? ବୁଝେଇଲାନି। ସେଇଥିପାଇଁ ତ ଯଦି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ, ସେଟା ସଂଖ୍ୟାବାଚକ ହବନି। ଯଦି କ୍ରମାନ୍ୱୟ ସଂଖ୍ୟାକୁ ବୁଝାଏ, ତାହେଲେ ସେଇଟା ସଂଖ୍ୟାବାଚକ ହବ। ଠିକ ଅଛି? ତାହେଲେ ଯଦି ସଂଖ୍ୟାବାଚକରେ କ୍ରମାନ୍ୱୟ ଆସୁଛି, ତାହେଲେ ପୂରଣବାଚକରେ କ'ଣ ଆସୁଛି ଦେଖିବା। ପୂରଣବାଚକରେ ହେବ କ୍ରମସୂଚକକୁ ନ ବୁଝାଇ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଲେ। ନିର୍ଦ୍ଦିଷ୍ଟ ସଂଖ୍ୟାକୁ କେତେବେଳେ ବୁଝେଇବ? ଯେତେବେଳେ ଗୋଟିଏ ସଂଖ୍ୟାକୁ ବୁଝେଇବ। ଏଠି 30ଟା ଜିଲ୍ଲା ଥିଲା, କିନ୍ତୁ ଯଦି ଲେଖା ହବ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ଏକ୍ଜାମ୍ପଲ ଦେଖନ୍ତୁ, ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ତା ମାନେ କ'ଣ? ଗୋଟିଏ ବର୍ଷ ପୂରଣ ହେଲା, ଗୋଟିଏ ବର୍ଷ ହେଇଛି। ଆଉ କିଛି ଅଲଗାକୁ ବୁଝେଇଲା କି? କେବଳ ଏକକୁ ବୁଝେଇଲା। ସେଇଭଳିଆ ଚତୁର୍ଥ ସ୍ତମ୍ଭ। ଓକେ, ଏଠି ଟୋଟାଲ ଚାରିଟା ସ୍ତମ୍ଭ ଅଛି, ତା ଭିତରୁ ମୁଁ ଚତୁର୍ଥ ସ୍ତମ୍ଭ ପାଖରେ ଅଛି। ତା ମାନେ ଚାରିଟା ସାରା ସ୍ତମ୍ଭକୁ ବୁଝେଇଲା କି? କେବଳ 4 ନମ୍ବର ସ୍ତମ୍ଭକୁ ହିଁ ବୁଝେଇଲା। ଓକେ, ସେଇଭଳିଆ କ'ଣ? ହରି ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଯେତେବେଳେ କହିବା ଅଷ୍ଟମରେ ପଢ଼ୁଛି, ସେତେବେଳେ କେବଳ ଏଇଟ୍ କ୍ଲାସକୁ ବୁଝଉଛି, କେବଳ ଅଷ୍ଟମ ଶ୍ରେଣୀକୁ ବୁଝେଇଲା। ପ୍ରଥମରୁ ସପ୍ତମ, ଅଷ୍ଟମ ସବୁ କ୍ଲାସକୁ ବୁଝେଇଲାନି। ବୁଝିହେଲା? ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯେତେବେଳେ ବୁଝାଏ, ସେତେବେଳେ ତାକୁ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ତାହେଲେ ଆମେ ଆଜି ପଢ଼ିଲେ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ଏବେ ପୂରଣବାଚକ ବିଶେଷଣର ଅନ୍ୟ ନାମଟି ମନେ ରଖିବେ, ତାକୁ ନିର୍ଦ୍ଦିଷ୍ଟବାଚକ ବିଶେଷଣ ମଧ୍ୟ କୁହାଯାଏ। ତାହେଲେ ନିଜେ ଆନାଲିସିସ୍ କରନ୍ତୁ ଯେ ନିର୍ଦ୍ଦିଷ୍ଟବାଚକ ବିଶେଷଣ ତାକୁ ଆମେ କାହିଁକି କହିବା? କାହିଁକି ନା ସିଏ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଲା। ଓକେ, ନିର୍ଦ୍ଦିଷ୍ଟ ସଂଖ୍ୟା ବା ଗୋଟେ ଡେଫିନାଇଟ୍ ମାନେ ନମ୍ବରକୁ ଯେତେବେଳେ ବୁଝଉଛି, ତେଣୁ ତାକୁ ନିର୍ଦ୍ଦିଷ୍ଟ ବାଚକ ବିଶେଷଣ ମଧ୍ୟ କୁହାଯାଇଥାଏ। ତାହେଲେ ଆଜି ଆମେ ଚାରିଟା ବିଶେଷଣକୁ ଏଠି ଆମେ ଡିଫାଇନ୍ କଲେ। ତାପରେ 5, 6 ୟାର ଆଉ ଦୁଇଟା ପଏଣ୍ଟ ଏବଂ ଏଇ ଯେଉଁ ଗଠନାତ୍ମକ ଲକ୍ଷଣ ଦୃଷ୍ଟିରୁ ଏବଂ ବ୍ୟାବହାରିକ ବିଧାନ ଦୃଷ୍ଟିରୁ ଯେତିକି ପ୍ରକାର ଅଛି, ତାକୁ ପୁଣି ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଆଶା କରୁଛି ଏବେ ଯେତିକି ବି ଆମେ ଡିସ୍କସନ୍ କଲେ, ଆପଣ ଭଲ ଭାବରେ ନିଶ୍ଚୟ ବୁଝିପାରିଥିବେ, ଆଉ କିଛି ବି ଆପଣଙ୍କର ଡାଉଟ୍ ନଥିବ। ଯଦି କ୍ଲାସଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.